ସିମ୍ପୁଲ, ଆପଣ ଯେଉଁ ସ୍ଥାନ ରହିଛନ୍ତି ସେଠି କ'ଣ ମାହୋଲ ରହିଛି, କ'ଣ ପରିବେଶ ରହିଛି ସିମ୍ପୁଲ?
ରାଜ୍ୟ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଯେଉଁ ବାଟ ଦେଇ ପ୍ରଧାନମନ୍ତ୍ରୀ ଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ଆସୁଛନ୍ତି ଓଡ଼ିଶା ଦ୍ୱିତୀୟ ଥର ପାଇଁ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି, ତେଣୁ ସେଥିପାଇଁ ଇଏ ବ୍ୟାପକ ବ୍ୟବସ୍ଥା। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖିବେ ଏସ୍କର୍ଟ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁବନେଶ୍ୱରରେ ପହଞ୍ଚିବା, ସେହି ସମୟରେ ପହଞ୍ଚିବା ମୁତାବକ ଆପଣ ଦେଖିବେ ଯେଉଁ ଗାଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ଯିବେ, ଜାମର ଗାଡ଼ି ଏବଂ ଏସ୍କର୍ଟ ଗାଡ଼ି ଗୁଡ଼ିକ ସବୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ବ୍ୟାପକ ଭାବରେ ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସ ସବୁ ଜିନିଷକୁ, ସବୁ ଦିଗକୁ ତର୍ଜମା କରୁଛି, ଯାଞ୍ଚ କରୁଛି ତନତନ କରି। ଏସ୍ଓଜି କମାଣ୍ଡୋ ମାନେ ରହିଛନ୍ତି, ଆପଣ ଦେଖିବେ ଟ୍ରାଫିକ ପୋଲିସ ମାନେ ରହିଛନ୍ତି, ଓଡ଼ିଶା ପୋଲିସର ତମାମ ଅଧିକାରୀମାନେ ରହିଛନ୍ତି ଏବଂ ଏସ୍ପିଜି କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ତତ୍ପର ହେଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ପହଞ୍ଚିବେ ବିମାନ ବନ୍ଦରରେ, ବିମାନ ବନ୍ଦରରୁ ସିଧାସଳଖ ଯେଉଁଠୁ ରୋଡ ଶୋ ଆରମ୍ଭ ହେବ, ଅର୍ଥାତ୍ ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖରୁ ସେଠାକୁ ଯିବେ। ତେଣୁ ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଆପଣ ଦେଖିବେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାରେ କୌଣସି ଲାକୁନା ଯେମିତି ନ ରହିବ, ସବୁ ବ୍ୟବସ୍ଥାକୁ ଆପଣ ଦେଖିବେ କଡ଼ାକଡ଼ି କେମିତି କରାଯିବ, ସେଥିପାଇଁ ଇଏ ବ୍ୟାପକ ବ୍ୟବସ୍ଥାକୁ ଏବେଠାରୁ ତ୍ୱରାନ୍ୱିତ କରାଯାଉଛି। ପୂର୍ବରୁ କାର୍କେଟ ରିହର୍ସାଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ତମାମ ଭାବରେ ଆମେ ଦେଖିବା ସବୁ ବ୍ୟାପକ ବନ୍ଦୋବସ୍ତ ହେଇଛି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବିଜେପିର ପଦାଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆପଣ ଅନେକ ବାର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିବେ, ତେଣୁ ଆଜି ଗୋଟେ ବିଶେଷ ମୁହୂର୍ତ୍ତ ଭୁବନେଶ୍ୱର ପାଇଁ, କାରଣ ଭୁବନେଶ୍ୱର ମୋଦିମୟ ହେବାକୁ ଯାଉଛି। ତେଣୁ ପ୍ରଥମେ ଆପଣ ସ୍ୱାଗତ କରିବେ। ତେଣୁ ଯେତେବେଳେ ମୋଦି ଆସନ୍ତି, ପହଞ୍ଚନ୍ତି, ତ ସେ ସମୟରେ କିଛି ଗୋଟେ ଚର୍ଚ୍ଚା ଆଲୋଚନା କରନ୍ତି। ତେଣୁ ଆପଣ ଯୁବ ମୋର୍ଚ୍ଚାର ସଭାପତି ହିସାବରେ ରହିଛନ୍ତି, ସ୍ୱାଗତ କରିବା ପାଇଁ।
ଦେଖନ୍ତୁ, ଏଇଥର ନରେନ୍ଦ୍ର ମୋଦିଜୀଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ନିହାତି ଭାବେ ଓଡ଼ିଶାର ଆଗାମୀ ଦିନର ଯେଉଁ ରାଜନୈତିକ ଭବିଷ୍ୟତ ଅଛି ତାକୁ ନିର୍ଦ୍ଧାରଣ କରିବା ପାଇଁ ଯାଉଛି। ନରେନ୍ଦ୍ର ମୋଦିଜୀ ଯାହା କୁହନ୍ତି ତାହା କରନ୍ତି ଏବଂ ଯାହା କୁହନ୍ତି ତାହା ଘଟେ। ଏଇଟା ରାଜନୈତିକ ସମୀକ୍ଷକ ଏବଂ ସାଧାରଣ ଭୋଟରମାନଙ୍କ ମନରେ ଆଜି ଯେଉଁ ମାନେ ୟାକୁ ନେଇକି ଯେଉଁ ବିଶ୍ୱାସ ତିଆରି ହେଇଛି। ମାନନୀୟ ମୋଦିଜୀ ଯେତେବେଳେ କହିଲେ ଯେ 4 ଜୁନ ବିଜେଡ଼ିର ଏକ୍ସପାରି ଡେଟ୍, 10 ଜୁନ ସେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଶପଥ ଗ୍ରହଣ ସମାରୋହରେ ନିଜେ ଆସିକି ଉପସ୍ଥିତ ରହିବା ପାଇଁ ଯାଉଛନ୍ତି, ସେତେବେଳେ ଆଜିର ଏଇ ଗସ୍ତ ଭୁବନେଶ୍ୱରରେ ବହୁତ ଉତ୍ସାହ ବଢ଼ିଛି।
ଉତ୍ସାହ ଟିକେ ବଢିଛି,
ଆଜି ଭୁବନେଶ୍ୱରରେ ଗୋଟେ ଜନସମୁଦ୍ର ଆପଣ ଦେଖିବାକୁ ପାଇବେ। ଏ ଅବସରରେ ଆମର ସୌଭାଗ୍ୟ ଯେ ଆମେ ମାନନୀୟ ମୋଦିଜୀଙ୍କୁ ଭୁବନେଶ୍ୱରରେ ଅବତରଣ କଲା ପରେ ତାଙ୍କୁ ସ୍ୱାଗତ କରିବୁ।
ମ୍ୟାଡ଼ାମ, ଉତ୍ସାହ ଟିକେ ବଢିଯାଇଛି ବିଶେଷ ଭାବରେ ପୂର୍ବ ଅପେକ୍ଷା,
ପରିଚୟ।
ଉତ୍ସାହ ବହୁତ ବଢିଯାଇଛି ବୋଧହୁଏ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ନେତୃମଣ୍ଡଳୀ ସମସ୍ତେ ଆଜି ବହୁତ ଉତ୍ସାହିତ ଏବଂ ସର୍ବୋପରି ଆପଣମାନଙ୍କ ପରି ସାମ୍ବାଦିକ ବନ୍ଧୁଗଣ ଆଉ ସର୍ବସାଧାରଣ ମଧ୍ୟ ଏତେ ଉତ୍ସାହିତ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆଗମନରେ ତାଙ୍କର ଯେଉଁ ଭିଜନ ସବକା ସାଥ ସବକା ବିକାଶ, ଏହା ଏକ ରାଜନୈତିକ ସ୍ଲୋଗାନ ନୁହେଁ, ଭାରତ ପ୍ରତି ପ୍ରତିବଦ୍ଧତା।
ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ ଯେ ବିଶେଷ ଭାବରେ ରାଜ୍ୟର ଆପଣ ଦେଖିବେ ଯେଉଁ ରାଜ୍ୟ ବିଜେପିର କର୍ମକର୍ତ୍ତା ରହିଛନ୍ତି, ଯୁବ ମୋର୍ଚ୍ଚା ସଭାପତି, ମୁଖପାତ୍ର ମାନେ, ତା ସହିତ ଏକ୍ଜିକ୍ୟୁଟିଭ ମେମ୍ବର ମାନେ, ତା ସହିତ ମହିଳା ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତା ମାନେ, ସମସ୍ତେ ବିଶେଷ ଭାବରେ ପହଞ୍ଚି ସାରିଛନ୍ତି।
ଓକେ ସିମ୍ପୁଲ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଲୋକନାଥ ପାଖକୁ ଯିବା ପାଇଁ ଚାହିଁବି। ଲୋକନାଥ, ଆମେ ଦେଖୁଛୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ମୋଦିଙ୍କ ନାରା ମଧ୍ୟ ଚାଲିଲାଣି ଏବଂ ଉତ୍ସାହ ମଧ୍ୟ ବଢ଼ୁଛି ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ଲୋକଙ୍କ ଭିତରେ। ଆପଣଙ୍କ ଯେଉଁ ଜାଗାରେ ଅଛନ୍ତି ସେଠି କ'ଣ ମାହୋଲ ଆଉ ପରିବେଶ ରହିଛି?
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଇଏ ହେଉଛି ଭୁବନେଶ୍ୱର, ଯୋଉ ନୂଆ ଭୁବନେଶ୍ୱର ଅଛି ତାରି ସାମ୍ନାର ଚିତ୍ର। ମୁଁ ଆପଣଙ୍କୁ ଟିକେ ସେ ଭିଜୁଆଲ ଦେଖେଇବି ଯେ କେମିତି ବିଭିନ୍ନ ଜାଗାରେ ତ ଯୋଉଠି ଦେଖିବା ବିଜେପିର ପତାକା ଲାଗିଛି, ମୋଦିଙ୍କର ପୋଷ୍ଟର ଲାଗିଛି, କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ମୋଦି ସରକାର ସମୟରେ ଯେଉଁ କିଛି ଡିସିଜନ ନିଆଯାଇଛି, ଆପଣ ଆର୍ଟିକଲ 370ର କଥା କୁହନ୍ତୁ କିମ୍ବା ଯେଉଁ କିଛି ଡିସିଜନ ନିଆଯାଇଛି, ତାକୁ ମଧ୍ୟ ଗୋଟେ ଗୋଟେ ଷ୍ଟେଜରେ କରି ତାର ଯେଉଁ ପୋଷ୍ଟର ସହିତ ସେଇଠି ମଧ୍ୟ ଗୀତ ନାଚ ସହିତ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଦି ସରକାର ସମୟରେ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଡିସିଜନ ତାକୁ ମଧ୍ୟ ଏହି ରୋଡ ଶୋ ସମୟରେ ଦର୍ଶାଯାଇଛି। ତା ସହିତ ଦେଖନ୍ତୁ, ଇଏ ହେଉଛି ଯଦି କହିବା ଜନପଥକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ଗୁଡ଼ିକ ରହିଛି, ଯେଉଁ ଛୋଟ ବଡ଼ ରାସ୍ତା ଗୁଡ଼ିକ ରହିଛି, ସେଇଠି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେଟାଲ ଡିଟେକ୍ଟର କଥା କୁହନ୍ତୁ, ଯେଉଁମାନେ ବି ସାଧାରଣ ଲୋକ ଆସିବେ ଏହି ରୋଡ ଶୋରେ ସାମିଲ ହେବେ, ମୋଦିଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଯେଉଁମାନେ ଏଠିକି ଆସିବେ, ସେମାନଙ୍କୁ ଏହି ସୁରକ୍ଷା ବ୍ୟବସ୍ଥା ଭିତରେ ଆସିବାକୁ ପଡ଼ିବ। ଏଇଠି ମେଟାଲ ଡିଟେକ୍ଟର ଲାଗିଛି। ତା ସହିତ ଯଦି ଆଉ କିଛି ସମୟ ଆଗକୁ ମଧ୍ୟ ଆମେ ଦେଖିବୁ ଚିତ୍ର, ତାହେଲେ କେଉଁଭଳି ଭାବରେ ବ୍ୟାରିକେଟିଂ ହେଇଛି। ଆପଣ ଯଦି ଦେଖିବେ, ବିଏମସି ଅଫିସର ଯେଉଁ ବାଉଣ୍ଡ୍ରି ରହିଛି, ଲାଷ୍ଟ ବାଉଣ୍ଡ୍ରି, ସେଇଠୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଯେଉଁ ରାସ୍ତାକୁ ସିଜ୍ କରିଦେଇଛି, ଅର୍ଥାତ୍ କୌଣସି ଗାଡ଼ି ଆସିପାରିବ ନାହିଁ ଏପଟେ। ଯିଏ ବି ଆସିବେ ସେମାନେ ଗାଡ଼ି ସେପଟେ ପାର୍କ କରିବେ, ଚାଲି ଚାଲି ଆସିବେ। ଆଉ ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ ମେଟାଲ ଡିଟେକ୍ଟର ଲାଗିଛି, ତାରି ମାଧ୍ୟମରେ ତାରି ଭିତରେ ଦେଇକି ପ୍ରବେଶ କରିବେ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଇଏ ହେଉଛି ତାର ଏକ ଚିତ୍ର। ଏସ୍ପିଜି ବୁଲି ବୁଲି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏସ୍ପିଜିର ଯେଉଁ ଟିମ୍ ମାନେ ରହିଛନ୍ତି, ଯେଉଁମାନେ ବିଗତ କିଛି ଦିନ ହେଲା ଓଡ଼ିଶାରେ ଅଛନ୍ତି, ସେମାନେ ଏଇଠି ବୁଲିକି ଯାଞ୍ଚ କରୁଛନ୍ତି ବିଭିନ୍ନ ଛକ ଦେଇକି। ଯେଉଁ ସବୁ ଇକ୍ୱିପମେଣ୍ଟ ଲାଗିଛି, ଆପଣ ସୌନ୍ଦର୍ଯ୍ୟକରଣରେ କୁହନ୍ତୁ କିମ୍ବା ଯେଉଁ ରୋଡ ଶୋରେ ଯାହା ବି ଏଠି ନିୟୋଜିତ ଅଛି, ଛୋଟିଆ ବାଉଁଶ ଖଣ୍ଡେ ମଧ୍ୟ ଯାହା ଲାଗିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ କୁହନ୍ତୁ, ବମ୍ ସ୍କ୍ୱାଡ୍ କୁହନ୍ତୁ କିମ୍ବା ଏସ୍ପିଜିର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଆସିକି ଯାଞ୍ଚ କରୁଛନ୍ତି। ଲୋକ ଆଉ କିଛି ସମୟ ପରେ ଆସିବେ, ସାଧାରଣ ଲୋକ ଆସିକି ଏଇଠି ଏକଜୁଟ ହେବେ। କେମିତି ଯେଉଁ ଯାହା ବି ପ୍ରୋଟୋକଲ ରହିଛି ତାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ, ତାକୁ ମୁଖ୍ୟତଃ ଧ୍ୟାନ ଦିଆଯାଇଛି ଜ୍ୟୋତି। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଯେହେତୁ ପ୍ରାୟ 4ଟା ପରଠୁ ଗାଡ଼ିର ଯାତାୟାତ ବନ୍ଦ କରିଯାଇଛି, ଉଭୟ ପ୍ରାୟ 2ଟା ପରଠୁ ଯଦି ଆପଣ ଦେଖିବେ, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପଟେ ଗାଡ଼ି ବନ୍ଦ କରିଦିଆଯାଇଛି ଯାତାୟାତ। ଆଉ 4ଟା ପରଠୁ ବାଣୀବିହାର ଟୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଲେନ୍ ରହିଛି ତାକୁ ବନ୍ଦ କରିଦିଆଯାଇଛି। ଆଉ ଏଇ ଜନପଥକୁ କନେକ୍ଟ କରୁଥିବା ଯେଉଁ ସମସ୍ତ ଛୋଟ ବଡ଼ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। କୌଣସି ବି ଗାଡ଼ି ଏହି ରାସ୍ତାକୁ ଆସିପାରିବ ନାହିଁ କିମ୍ବା କୌଣସି ବ୍ୟକ୍ତି ଏଠିକି ଆସିପାରିବେନି। ଯିଏ ବି ସାଧାରଣ ଲୋକ ଆସିବେ କିମ୍ବା ଯେଉଁମାନେ ବି ଏଠି ନିୟୋଜିତ ଅଛନ୍ତି, ଗଣମାଧ୍ୟମଠୁ ନେଇକି ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପାସ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ସାଧାରଣ ଲୋକଟି ଯିଏ ଏଠି ସାମିଲ ହେବ, ଏଇ ରୋଡ ଶୋରେ ଯିଏ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋରେ ଯିଏ ସାମିଲ ହେବା ପାଇଁ ଆସିବ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଯିଏ ଦେଖିବା ପାଇଁ ଆସିବ ସାଧାରଣ ଲୋକଟେ, ତାକୁ ସୁରକ୍ଷା ବ୍ୟବସ୍ଥା ଦେଇକି ଆସିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଜନପଥରେ ବହୁତ ଗୁଡ଼ାଏ ବଡ଼ ବଡ଼ ହୋଟେଲ ରହିଛି, ବଡ଼ ବଡ଼ ବିଲ୍ଡିଂ ରହିଛି, ଆଉ ସେଇ ସବୁ ବିଲ୍ଡିଂକୁ ମଧ୍ୟ ଏସ୍ପିଜି ନଜରରେ ରଖିଛି। ତାରି ଏସ୍ପିଜି ନଜର। ମ୍ୟାଡ଼ାମ, ଆମେ କିଛି ପ୍ରତିକ୍ରିୟା ନେବା। ସାର୍, କିଛି ପ୍ରତିକ୍ରିୟା। ସାର୍, କ'ଣ କହିବେ? ପ୍ରଧାନମନ୍ତ୍ରୀ ଆସିବେ, ରୋଡ ଶୋ କରିବେ, କେତେ ଉତ୍ସାହିତ ଅଛନ୍ତି?
ଓଭିୟସଲି ପ୍ରଧାନମନ୍ତ୍ରୀ ଆସିବେ ମାନେ ବହୁତ ଭଲ କଥା। ଆମେ ଏକ୍ସପେକ୍ଟ କରିବା ଯେ ଇଲେକ୍ସନ କ'ଣ ରେଜଲ୍ଟ ଦେଖାଯିବ ତାପରେ।
ନିଶ୍ଚିତ ଭାବରେ। ସାର୍, କେତେ ଉତ୍ସାହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇ?
ବହୁତ ଉତ୍ସାହିତ ଅଛି, ସେଥିପାଇଁ ଆସିଛୁ।
ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ସେଥିପାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ, ରୋଡ ଶୋ ହବ ଏଠି। ତେଣୁ ଯେମିତି ମୁଁ କହୁଥିଲି, ସୁରକ୍ଷା ବ୍ୟବସ୍ଥାକୁ ମୁଖ୍ୟତଃ କଡ଼ାକଡ଼ି କରାଯାଇଛି। ଆଉ ଯେତିକି ବଡ଼ ବଡ଼ ହୋଟେଲ ଅଛି, କାରଣ ଜନପଥକୁ ଲାଗି ଯଦି କହିବା ବଡ଼ ବଡ଼ ହୋଟେଲ ରହିଛି, ଅନେକ ବଡ଼ ବଡ଼ କୋଠା ରହିଛି।
ନିଶ୍ଚିତ ଭାବରେ ଲୋକନାଥ, ଆମେ ଦେଖିପାରୁଛୁ ପୁରା ସୁରକ୍ଷା ବଳୟ ଭିତରେ ରାଜଧାନୀକୁ ରଖାଯାଇଛି। ଏସ୍ପିଜି ମଧ୍ୟ ପୁରା ତନାଘନା କରୁଛନ୍ତି ସୁରକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ସିମ୍ପୁଲ ଏବଂ ଦେବାଶିଷ ଆପଣଙ୍କର ପୁରା ମତାମତ ପାଇଁ।